କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 134ତମ ପ୍ରସ୍ତୁତି ଗୋପୀନାଥ ମହାନ୍ତିଙ୍କର ଗଳ୍ପ ଜୟ କୀଚକ। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତି କର। ଆସନ୍ତୁ ଶୁଣିବା ସୁପ୍ତିଙ୍କ ସ୍ୱରରେ ଗଳ୍ପ ଜୟ କୀଚକ।
କାଲି ପରି ଲାଗୁଛି ସଡ଼କ ପକାଉଥିଲେ ଯେତେବେଳେ ଏ ଦେଶର ଲୋକ ଝାଳନାଳ ହୋଇ ଲାଗିପଡ଼ିଥିଲେ ଯେ ଖରାରେ ତାଙ୍କ ଦେହ ଦିଶୁଥିଲା ଚକଚକ। ଲୋକେ ଯେତେବେଳେ କୁହାକୁହି ହେଉଥିଲେ ଏଇ ବାଟ ଲମ୍ବିଯିବ ସରଗପୁରକୁ, କୀଚକ ସେତେବେଳେ ଝରକା ଉହାଡ଼ରେ ଥାଇ ମୁହଁ ଲୁଚେଇ ହସୁଥିଲା। ସୁରାପାନ କରି ପ୍ରଚଣ୍ଡ ଏକ ହାକୁଟି ମାରି ଧର୍ଷିତା ପରନାରୀର କଟିବେଷ୍ଟନ କରି ଗୋଲ ଗୋଲ ନାଲି ନାଲି ବଡ଼ ବଡ଼ ଆଖିଡୋଳାକୁ ଶଗଡ଼ ଚକ ପରି ବୁଲାଇ ବୁଲାଇ କୀଚକ କହିଲା, ମେନକା, ମୋଡ଼ିଦେ ମୋ ନିଶର ଅଗ। ମେନକା ପୋଷା ମାନି ସାରିଥାଏ। ପାପ ଛୁଇଁଲେ କୁଳନାରୀର ଆୟନରେ ମନଲୋଭା ସୂର୍ଯ୍ୟାସ୍ତ ପରି ଯେଉଁ ଡଙ୍କୁଣୀ ମାୟା ଢଳଢଳ କରେ, କୀଚକ ମୁହୂର୍ତ୍ତେ ସେଇ ଦୃଶ୍ୟକୁ ମୁଗ୍ଧ ହୋଇ ଚାହିଁ ଦେଖିଲା। ହେଇ ସେଠି ପାପର ତୀକ୍ଷ୍ଣ ଆନନ୍ଦ, ପ୍ରତାରଣାର ଉନ୍ମତ୍ତ ନିଶା। ତାର ସମଗ୍ର ଦେହଟା ଯେପରି କି ଏକ ବିଚିତ୍ର ଢେଉ ପରି ଅଜାଡ଼ି ହେବାକୁ ଆସୁଛି କୀଚକ ଉପରେ। ଆଜି ଏ ଅଛି, ଆଜି ଏ ସୁଲଭ। କୀଚକ ଭାବିଲା, ଆଉ ଦିନାକେତେ ଗଲେ ଏ ଘସରା ହୋଇଯିବ। ତାପରେ ମେନକା ହେବ ତାର ଅନ୍ଧାରୀ ଦୁର୍ଗରେ ସାଇତା ଛାୟା ମାନବୀମାନଙ୍କ ମଧ୍ୟରୁ ଗୋଟିଏ, ଭୁଲି ହୋଇଯିବ। ହସି ହସି ମୋହି ଆସୁଛି ତାର ଚମ୍ପାକଡ଼ ପରି ଆଙ୍ଗୁଠି କୀଚକର ନିଶ ଆଗକୁ। ତାର ବାଘ ମୁହଁ ପରି ପ୍ରକାଣ୍ଡ ଗୋଲ ମୁହଁର କରଡ଼ା ଗୋଜିଆ ନିଶ ଆଗକୁ ଗେଲରେ ଗେଲରେ ଧରି ପକାଇ ମେନକା ମୋଡ଼ିବାକୁ ଆରମ୍ଭ କଲା। ଫୁଲକଢ଼ ଫୁଟିଲା ପରି ତାର ମୁହଁଟି ହସରେ ଫାଟି ଫାଟି ପଡ଼ିଲା। କୀଚକ ସମ୍ମାନ କଲା ସେ ମୁହୂର୍ତ୍ତକୁ। ନାରୀ ତାର ଅଚିହ୍ନା ଜୀବ ନୁହେଁ, କିନ୍ତୁ ଏଇ ଘଡ଼ିକ ମେନକାଠି ବିଶେଷତ୍ୱ ଅଛି। ପରାଗ ନିଃଶେଷ ହେବା ଆଗର ଫୁଲ, ତାତି ନିଭିଯିବା ଆଗର ନିଆଁ, ଆଲୁଅ ସରିଯିବା ଆଗର ସଞ୍ଜ ଏମିତି ଉଚ୍ଚାଟକର ହୁଏ ବୋଧହୁଏ। କୀଚକ ଭାବିଲା, ଏ ବିଷୟରେ ମଧ୍ୟ ତାର ଚିହ୍ନା ଅନୁଭୂତି ଭିତରେ ତାଲିକା ସେ ମନେ ମନେ ଅଣ୍ଡାଳି ଲାଗିଲା। ଯାହା ମନେ ପଡ଼ିଲା ତା। ସେଥିପାଇଁ ତାର କୁଣ୍ଠା ନାହିଁ। ସେ ବିଶ୍ୱାସ କରେ ବୀରଭୋଗ୍ୟା ବସୁନ୍ଧରା ଓ ସେ ବୀର। ମେନକାଠୁ ପ୍ରୀତି ପାଇ ଶରଧାରେ ତାର ଗାଲ ଆଉଁସି କୀଚକ କହିଲା, ଦେଖୁଛ ସେ ଲୋକଗୁଡ଼ାଙ୍କୁ ମେନକା? ସେମାନେ ଏକ ସଡ଼କ ପକାଉଛନ୍ତି। ଏ ସଡ଼କ ସେମାନେ କାହିଁକି ଗଢ଼ୁଛନ୍ତି ଜାଣିଛ? ମେନକାର ପୁରୁଣା ଘରୋଇ ସ୍ମୃତି ମନେ ପଡ଼ିଲା। ସେ ଦେଖିଛି ଗାଁଯାକ କେଡ଼େ ଉତ୍କଟ ଆଗ୍ରହରେ ଲାଗିପଡ଼ନ୍ତି। ଶିଶୁ, ବୃଦ୍ଧ, ସ୍ତ୍ରୀ, ପୁରୁଷ ସମସ୍ତେ ବାହାରି ପଡ଼ନ୍ତି ସେଇ ସଡ଼କଟା ଲମ୍ବେଇବାରେ ସାହାଯ୍ୟ କରିବାକୁ। ସେ ଆଗ୍ରହ ଆଉ ଏ ଆଗ୍ରହ? କୀଚକର ପ୍ରଶ୍ନରେ ଯେପରିକି ତାର ଅତୀତ ଆଡ଼କୁ ଗେଞ୍ଜିଲା ପରି ଏକ କେଞ୍ଚା ଲାଗିଥିଲା। ମୁହୂର୍ତ୍ତକେ ବିବର୍ଣ୍ଣ ପଡ଼ିଯାଇ ମେନକା କହିଲା, ଏଇଟା ପରା ସ୍ୱର୍ଗକୁ ଯିବାକୁ ବାଟ ହେଉଛି। ହା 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 ହା। ମେନକାକୁ ଜାପଟି ଧରି ଅଣନିଶ୍ୱାସୀ କରି ଘରଯାକ ମଦଗନ୍ଧ, ବିଲାତି ଚୁରୁଟ୍ର ଗତି, ଫରାସୀ ଅତରର ବାସ୍ନା ସବୁ ମିଶାମିଶି ଗନ୍ଧ ପବନରେ ଢେଉ ଖେଳାଇ ଦେଇ କୀଚକ ଆଗ ହସିଲା ବହେ। ତାପରେ କହିଲା, ସରଗପୁରକୁ ସଡ଼କ ପଡ଼ୁଛି ସତ, ଟିକି ମେନକାଟି ମୋର, କିନ୍ତୁ ତୁମେ ଦେଖିବ ଏଇ ସଡ଼କରେ ମୁଁ ଘୋଡ଼ା ଚଢ଼ି ଚାବୁକରେ ଅଡ଼େଇ ଏ ଲୋକଙ୍କୁ ନରକପୁରକୁ ନେଇଯିବି। ଏ ସଡ଼କ ଯିବ ମୋର ପ୍ରିୟ ନରକପୁରକୁ, ଯେଉଁଠି ସନ୍ତତ ପାପ, ବ୍ୟଭିଚାର, ହତ୍ୟା, ଧର୍ଷଣର ନିତ୍ୟ ଆନନ୍ଦ, ଆଉ ଚିରଦାସତ୍ୱର ଶୋଷଣର ପେଷଣର ସେହି ମୋର ପ୍ରିୟ ନରକପୁରକୁ, ଯେଉଁଠି ଆଖି ବୁଜି ହାତ ଛାଟିଦେଲେ ହାତ ପଡ଼ିଯାଏ କୌଣସି ଏକ ସ୍ତ୍ରୀ ଲୋକ ଉପରେ, ଯେଉଁପାରି ସେଇ ଝରଣାରେ ପାଣି ପିଇବାକୁ ଆଞ୍ଜୁଳି ବୁଡ଼ାଇ ଦେଲେ ଚାଲିଆସେ ପାଣି ନୁହେଁ, ସୁବାସିତ ସୁରା। ଏ ଦେଶ ଧନ୍ୟ ହେବ, ସେହି ନରକପୁରକୁ ନେଇଯିବ ଏ ସଡ଼କ। କୁଳସ୍ତ୍ରୀ ମେନକାର ଆଖିରେ ଲୁହ ଟଳଟଳ କଲା। ମୁଣ୍ଡ ପଛଆଡ଼େ ସତେ ଯେପରି ଉଙ୍କି ମାରିଲା ତାର ସ୍ୱାମୀର ରୂପ, ତାର ଟିକି ପୁଅଟି, ଟିକି ଝିଅଟିର ରୂପ। ତାର ମାଂସପେଶୀ ସବୁ ଘୃଣାରେ ଆକୁଞ୍ଚିତ ହେବାକୁ ଲାଗିଲା। କୀଚକ ଅନୁଭବ କଲା ମାଂସ ନୁହେଁ, ସଲସଲ ସାପମାନଙ୍କ ସ୍ପର୍ଶ। ଆଉଁସି ସାଉଁଳେଇ ପ୍ରବୋଧ ଦେଇ କୀଚକ କହିଲା, ମୁଁ ନରକ ଗଲେ ବି ତୁମେ ମୋ ସାଙ୍ଗେ ଯିବ ମେନକା। ତୁମେ ମୋର ଜୀବନ ପ୍ରାଣ। ତୁମକୁ କାହିଁ ମୁଁ ଛାଡ଼ି ରହିପାରିବି? ତୁମେ ଜଗତର ଶ୍ରେଷ୍ଠା ସୁନ୍ଦରୀ। କୀଚକ ତୁମର ଉପାସକ। ସ୍ତୋକବାକ୍ୟ ଶୁଣି ମେନକା ନାରୀ ପୁଣି ପ୍ରସନ୍ନ ହେଲା। ତାକୁ ସହଜ ହେବାକୁ ସାହାଯ୍ୟ କରି କୀଚକ କହିଲା, ଭୁଲିଯାଅ ପଛ କଥା ଭଦ୍ରେ, ଯାଇଛି ଯା ତା ଯାଇଛି। ଆମେ ଯେଉଁ ମୃତ୍ୟୁ ଦେବତାଙ୍କୁ ପୂଜା କରୁ, ତାଙ୍କୁ ପୂଜା କରୁ ସେଇ ମନ୍ତ୍ରରେ, ଯାଇଛି ଯା ଯାଇଛି। ତା ପ୍ରତି ଆମର ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ, ଶକ ନାହିଁ କି ଶୋକ ନାହିଁ। ମୃତ୍ୟୁ ଦେବତାଙ୍କ ପ୍ରଧାନ ଆଶୀର୍ବାଦ। ସେ ମାରିଦିଅନ୍ତି, ହଜେଇ ଦିଅନ୍ତି, ଭୁଲେଇ ଦିଅନ୍ତି। ଥିଲା ମୁହୂର୍ତ୍ତକୁ ଉପଭୋଗ କର, କର୍ତ୍ତବ୍ୟହୀନ ହୁଅ, ଉଚ୍ଛୃଙ୍ଖଳ ହୁଅ। ଏହି ମୁହୂର୍ତ୍ତରେ ଦେଖ, ତୁମେ ଅଛ, ମୁଁ ଅଛି। କହ, ମୁଁ ସୁନ୍ଦର ନୁହେଁ? ମେନକା ହସିଲା। ଏଇ ସେ କୀଚକ, ଆକାରରେ କେତେ ବଡ଼! ବଡ଼ ମୁହଁ, ବଡ଼ ନିଶ, ବଡ଼ ପେଟ, ଦେହରେ ବଡ଼ପଣରେ ସେ ଓଜନ ହୋଇ ମାଡ଼ିପଡ଼େ। ଅପରିମିତ ମାଂସ ଖାଦ୍ୟ, ମାଂସ ହଜମ କରିବାକୁ ଔଷଧ, ମଦ୍ୟ, ଫଳ, ଦୁଗ୍ଧ, ଦେହର ପୁଷ୍ଟି ପାଇଁ ଯେତେ ପ୍ରକାର ଖାଦ୍ୟ କିଣି ହେବ କି ବଳ ଖଟେଇ ପରଠୁ ଛଡ଼େଇ ଆଣି ହେବ, ସେସବୁ ଆଣି ସେ ପାର କରେ। ମେନକା ଦେଖିଲା ତାର ସେଇ ଦେହଟାକୁ। ୟା ପାଖରେ ତାର ସ୍ୱାମୀର ଦେହ ଯେପରିକି ଘୋଡ଼ା ପାଖରେ ଛେଳି। କି ଦୁର୍ଦ୍ଦାନ୍ତ, କି ହିଂସ୍ରକ, ନିର୍ଦ୍ଦୟ ପରାକ୍ରମହିତ ପୁରୁଷର ଆଶ୍ଚର୍ଯ୍ୟ ମୋହିନୀ ଗୁଣ! ମେନକା ତାର ସରଳ ଦର୍ଶନ ଶାସ୍ତ୍ରରେ ଚଞ୍ଚଳ ତଉଲି ନେଲା କୀଚକକୁ। ସେ ଓଜନ, ପ୍ରକାଣ୍ଡ, ନିଷ୍ଠୁର, ଦୁର୍ଦ୍ଧର୍ଷ। କେବଳ ବଳ ନୁହେଁ, ବଳକୁ ଠେଲିବାକୁ ତାଠି ପ୍ରବଳ ପଶୁବୁଦ୍ଧି ଅଛି। କୂଟ, କପଟ, କୌଶଳ, ଧୂର୍ତ୍ତପଣ, ଶଠତା, ପାଷଣ୍ଡ ସବୁ ମିଶି ତାର ବ୍ୟକ୍ତିତ୍ୱ। ମେନକା ଭାବିଲା, ବାସ୍ତବିକ୍ କି ପୁରୁଷ ସେ! କୀଚକ କୌତୂହଳରେ ମୁହଁକୁ ଚାହିଁ ତାର ମନର ଭାବନାକୁ ପଢ଼ିବାକୁ ଲାଗିଥିଲା। ହାତ ଦେଖା, ପରର ମୁହଁକୁ ଚାହିଁ ତାର ମନର ଭାବନାକୁ ପଢ଼ିବା, ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ ଏସବୁ ବିଦ୍ୟା ସେ ଖେଳାଇଥାଏ ତାର ଅବସର ବିନୋଦନ ପାଇଁ। ମେନକାର ଭାବରାଜିକୁ ସେ ବହି ପଢ଼ିଲା ପରି ପଢ଼ିଗଲା। କହିଲା, ଦେଖିଲ ମେନକା? କ'ଣ ଦେଖିଲ? ମେନକା ଲାଜରେ ନଇଁପଡ଼ି କୀଚକର ଛାତିରେ ମୁହଁ ଲୁଚାଇଲା। କୀଚକ ଦାରୁ ଟେକି ଧରି କହିଲା, କୀଚକ କାହାରିକୁ ଡରେ ନାହିଁ। ପଡ଼ିଗଲେ ଥମେ ନାହିଁ। କୀଚକର କୌଣସି ବନ୍ଧନ କି କୌଣସି ଗରଜ ନାହିଁ। ନା ସତ୍ୟର ନା ଅହିଂସାର ମାର୍କାମରା ବିଶେଷଣ ଶବ୍ଦରେ କୀଚକ ଚମକେ ନାହିଁ। ଯେତେବେଳ ଯାକେ ତାର ଭୋଗର ଖିଆଲରେ କ୍ଷମତା ଚଳାଇବାର ବାଧା ନ ପଡ଼ିଛି, ସେ ପର୍ଯ୍ୟନ୍ତ କିଏ ତାକୁ କ'ଣ କହିଲା ସେ ଖାତିର କରେ ନାହିଁ। ସତ କହିବ ବୋଲି ସେ ପଣ କରିନାହିଁ। ଅରୁଆ ଚାଉଳ କଞ୍ଚା କଦଳୀ ତାର ଖାଦ୍ୟ ନୁହେଁ। ଏ ଯେଉଁ ଦେହକୁ ଦେଖି ତୁମେ ଲୋଭେଇଗଲ, ଦୁନିଆଯାକ ଲୋକ ବି ସେଇ ଦେହକୁ ଲୋଭେଇବେ। ତେଣୁ ତୁମେ ଦେଖିବ, ଏ ସଡ଼କ ଶେଷରେ ଯାଇ ଲାଗିବ କୀଚକର ପ୍ରିୟ ନରକରେ। ଲୋକେ ଯେଉଁ ସ୍ୱର୍ଗକୁ ଆକୁ ନେବେ ଭାବିଛନ୍ତି, ସେ ମିଛ, ସେ ଅସମ୍ଭବ। ପିଲାପରି କୁଦାମାରି ମେନକା କହିଲା, ଏଇଠି ତୁମେ ହାରିବ। ତୁମେ ଯେଡ଼େ ବୀର ହୁଅ, ତୁମ ସାଙ୍ଗେ ବାଜି ପକାଇବାକୁ ମନ ହେଉଛି। ତୁମେ ତ ଏ ସଡ଼କ ଗଢ଼ୁନାହଁ, ଗଢ଼ାଳିମାନେ ଗଢ଼ୁଛନ୍ତି। ସେମାନେ ତାକୁ ପକଉଛନ୍ତି ସ୍ୱର୍ଗ ଆଡ଼କୁ, ଆଉ ତୁମେ ତାକୁ ମୋହିନେବ ନରକପୁରକୁ। ମୁଁ ମୋହିବି ନାହିଁ, ସେମାନେ ମୋହିବେ। ଅସମ୍ଭବ, ମେନକା କହିଲା। କୀଚକ ତାଚ୍ଛଲ୍ୟରେ ହସିଥିଲା। କହିଲା, ସେମାନେ ମୋହିଦେବେ ସଡ଼କକୁ ଶେଷ ମୁଣ୍ଡରେ ନରକପୁରକୁ। ମୁଁ କହିବି, ସେମାନେ ମୋ କଥା ଶୁଣିବେ। ତୁମ କଥା ସେମାନେ ଶୁଣିବେ? ସେମାନେ ତ ତୁମର ଶତ୍ରୁ। କହିଦେଇ ମେନକା ଜିଭ କାମୁଡ଼ି ପକାଇଲା। କୀଚକ ହସିଲା। ଏଥର ତାର ଆଉ ପ୍ରକାରେ ହସ, ବିକଟାଳ, ଭୟାନକ। ତାର ସ୍ୱଭାବସୁଲଭ ନିର୍ଦ୍ଦୟପଣରେ ସେ କହିଲା, କୀଚକ ଓଟାରି ଆଣେ, ରୋକିବାକୁ କେହି ନାହିଁ। ଆପଣା କଥା ଭାବ। ତୁମର ସେ ସ୍ୱାମୀ, ସେ ଛୁଆ ଦୁହେଁ, ବନ୍ଧୁବାନ୍ଧବ, କେଡ଼େ ବିକଳ ହୋଇ କାନ୍ଦୁଥିଲେ ସେମାନେ। କିପରି ପାଗଳ ପରି ହେଉଥିଲ ତୁମେ। ସତେ ଯେପରି ସେଇ ଭଙ୍ଗା ଚାଳ କୁଡ଼ିଆରେ କି ଅଛି ଗୋଟାଏ ଏମିତି ଅଛି ଯାହା ଆଉ କେଉଁଠି ନାହିଁ। ନିଅ, ପିଅ ଢୋକେ, ସେମିତି ହୁଅନା। ବାଳ ମୁକୁଳା କରି ପେତିନୀ ପରି ଗୋଡ଼ ହାତ ଛାଟି ସେହି କାଳିଆ ମଳିଆ ମଢ଼ିଆ ଶୁକୁଟା ସ୍ୱାମୀ ଆଡ଼କୁ କେଡ଼େ ବେଗରେ ଉହୁଙ୍କି ହେଉଥିଲ ତୁମେ। ଆଉ ଚିତ୍କାର କରି ଗଗନ ବିଦାରୁଥିଲ ସତେ ଯେପରି ସେଇଠି ଠୋ କିନା ତମ ପ୍ରାଣଟା ଛାଡ଼ିଯିବ। କିନ୍ତୁ ଅଇଛା ଦେଖ, ତୁମର ମତ ବଦଳିଛି। ତୁମେ ଆଜି କୀଚକର ଦାସୀ। ତୁମର ସେ ସନ୍ତାନ ଦୁହେଁ ଯାହାଙ୍କୁ ତୁମେ ଆପଣାକୁ ଦିଭାଗ କରି ଜନ୍ମ ଦେଇଥିଲ, କେଡ଼େ ଚଞ୍ଚଳ ତାକୁ ତୁମେ ଭୁଲିପାରିଲ। ତାରି ନାଁ ମୃତ୍ୟୁ ଦେବତାଙ୍କ କିମିଆ। ସେଇଥିପାଇଁ ସେ ଏତେ ବଡ଼। ସେମିତି ଏ ଲୋକେ ବି ଭୁଲିବେ, ଠିକ୍ ଓଲଟି ପଡ଼ିବେ। ସବୁ କାଳେ ପଶୁବଳର, କୌଶଳର, ମିଥ୍ୟାର, କପଟର ଜୟ ହେବ। ଜୟ ହେବ ଅଜ୍ଞାନର ଆଉ ଅନ୍ଧାରର। ହେଇ ଦେଖ, କେଡ଼େ ଉଜ୍ଜ୍ୱଳ ଖରା ଥିଲା, ଦେଖୁ ଦେଖୁ ମେଘ ଢାଙ୍କିଦେଲା। ନିତି ଦେଖୁଛ କେଡ଼େ ପ୍ରକାଣ୍ଡ ସୂର୍ଯ୍ୟକୁ ଅନ୍ଧାର ଗିଳିଦେଉଛି। ସକାଳକୁ ଜନ୍ମ କରୁଛି, ସଞ୍ଜକୁ ଗିଳି ପକାଉଛି। ତୁମେ ଭୁଲିଛ, ଦୁନିଆ ଭୁଲିବ। କୀଚକ ଅପରାଜୟ। ତୁମର ସେ ମଢ଼ିଆ ସ୍ୱାମୀ ହୁଏତ ତା ଅଣ୍ଟା ପିଠିରୁ ଦରଜ କମିବଣି, ହୋଇଥାଉ ପଛେ 3 ଦିନ। ସେ ଭାବିବଣି ଆଉ ଗୋଟିଏ ଘରକୁ ଆଣି ସଂସାର କାର୍ଯ୍ୟ ଚଳାଇବାକୁ। ଏଁ, ଚମକି ଉଠୁଛ ଯେ, କ'ଣ ମାରିବ କି? ହା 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 ହା। ମେନକା କୀଚକର ବାହୁବନ୍ଧନରୁ ଫିଟିଯାଇଛି। ଏଥର ସବୁ ମନେ ପଡ଼ୁଛି ଗୋଟି ଗୋଟି ହୋଇ। ଦେହ ଲାଗୁଛି ବିସର୍ପିଗଲା ପରି। ଏ କ'ଣ ହେଲା? ରାଗ, ଅପମାନ, ପ୍ରତିହିଂସା ସବୁ ଏକସାଙ୍ଗେ କୁହୁଳି ଉଠୁଛି ତାଠି। ପାଗଳ ପରି ଆଖି, ତଳି ଓଠ ଥରୁଛି ଆଉ ବୁଲୁଛି ଏକରରୁ ସେକରକୁ। କୀଚକ ହସିଲା, କହିଲା, ମଂସାସୁର ମରିଥିଲା, କାରଣ ସେ ମୋହରେ ପଡ଼ିଗଲା, ଠିକ୍ ସମୟରେ ଟାଣ ହୋଇପାରିଲା ନାହିଁ। ଯୁଦ୍ଧକ୍ଷେତ୍ରରେ ସେ ହେଲା କବି, ସୌନ୍ଦର୍ଯ୍ୟ ଦେଖିବାରେ ରହିଗଲା। କୀଚକର ସେ ଦୁର୍ବଳତା ନାହିଁ, ତେଣୁ ତୁମେ ତାକୁ ଭଣ୍ଡି ପାରିବ ନାହିଁ।
କ'ଣ ଅଛି ଏ ଦେହରେ ସୌନ୍ଦର୍ଯ୍ୟ? କେତେ ମୁଁ ଖାଇଛି, ଖାଇ ଖାଇ ଭୋକ ମରିନାହିଁ, ବଢ଼ିଛି। ତୁମଠି ଏ ସୌନ୍ଦର୍ଯ୍ୟ ବି ଆରୋପ କରୁଛି ମୁଁ। ସେହି ଗୋଟିଏ ପ୍ରକାର ଆଖିରେ ଦେଖିଲେ ଇଏ ସୌନ୍ଦର୍ଯ୍ୟ, ଆଉ ପ୍ରକାରେ ଦେଖିଲେ ଏ ଦେହ କୁତ୍ସିତ। ତୁମେ କ'ଣ ଭାବୁଛ, ବାଘ ଯଦି ତୁମକୁ ଦେଖିବ ସେ ତୁମକୁ ସୌନ୍ଦର୍ଯ୍ୟକୁ ଚାହିଁ ରହିବ ନା ଝାମ୍ପ ମାରି ଏ ଦେହକୁ ଖଣ୍ଡ ଖଣ୍ଡ କରିବ? ତୁମେ ସୁନ୍ଦର କି ଅସୁନ୍ଦର ତା ବି ନିର୍ଣ୍ଣୟ କରୁଛି ମୋ ମନ। ହେଇ ଦେଖ, କୀଚକ କେମିତି ଏ ସମସ୍ୟାକୁ ସମାଧାନ କରୁଛି। ଏତିକି କହି କୀଚକ ଠିଆ ହୋଇ ପଡ଼ିଲା। ସତେ ଯେପରି ଘର ଭର୍ତ୍ତି ହେଲା। ମେନକା ଆଡ଼କୁ ପାହୁଣ୍ଡ ଆଗେଇ ଯାଇ ପ୍ରକାଣ୍ଡ ହାତ ପାପୁଲିକୁ ଅଳ୍ପ ଉପରକୁ ଟେକି ଠାଏ କରି ଲଗାଇଦେଲା ତା ବାଁ ଗାଲରେ ଏକ ଚଟକଣା। ସତେ ଯେପରିକି ତାଳ ଫୋଟକା ଫୁଟେଇଲା ପରି ଶବ୍ଦ ହେଲା। ମେନକା କଚାଡ଼ି ହୋଇ ପଡ଼ିଲା। ମୁହଁ ମାଡ଼ି ହାମୁଡ଼େଇ ପଡ଼ି ଗଁ ଗଁ ହୋଇ କାନ୍ଦିଲା। ପାଟିରୁ ଆସ୍ତେ ନିଗିଡ଼ି ନିଗିଡ଼ି ତଳେ ଜମା ହେଲା ଲାଳ ଓ ରକ୍ତ। କୀଚକ ଗୋଡ଼ ଟେକିଲା, କହିଲା, ଏଥର ତୁମର ବେଁଶିରା ହାଡ଼ଟା ଏଇ ପାଦର ଚାପ ପାଇ କେଡ଼େ ଶବ୍ଦ କରି ଫୁଟିବ ତୁମେ ତା ଜାଣିପାରିବ ନାହିଁ। ମଟ ମଟ ହାଡ଼ଗୁଡ଼ାକ ଗୁଣ୍ଡା ହୋଇଯିବ, ମାଉଁସ କାଦୁଆ ହୋଇଯିବ। ମୃତ୍ୟୁ ଦେବତା ତୁମକୁ ମୁକ୍ତି ଦେବେ। ମୋତେ କେବଳ ନୂଆ ଭୋଜନ। ହେଇ ନିଅ, ଗଲା ଗୋଡ଼। ଯେପରିକି ଲୁହା ତିଆରି ଗଛର କାଣ୍ଡ ଉଦ୍ୟତ ହୋଇ ତଳକୁ ଯାଉଛି ପେଶି ଦେବା ପାଇଁ। କିନ୍ତୁ ସେତେ ଦୂର ଗଲା ନାହିଁ। ମେନକା ସେହି ଗୋଡ଼କୁ କୁଣ୍ଢେଇ ଧରି ପାଦକୁ ଛାତିରେ ଜାକି ଧରିଲା। ପାଦଟା ମୁକ୍ତ କରିବ ବୋଲି ଗୋଟାଏ ପୋକ ଝାଡ଼ି ଫୋପାଡ଼ି ଦେଲା ପରି ଆସ୍ତେ ପାଦଟାକୁ ଛାଟୁ ଛାଟୁ କୀଚକ କହିଲା, କୀଚକକୁ ମନେ ପକାଇବ ଯେତେବେଳେ ପଛେ, ଯେତେବେଳେ ଦେଖିବ ଏଇ ବାଟେ ସମସ୍ତେ ନରକକୁ ଯିବେ। ମେନକା ଛାଟି ହୋଇ କାନ୍ଥରେ ମୁଣ୍ଡ ପିଟି ହୋଇ ନତ୍ଖିନା ଘରକଣରେ ପଡ଼ି ବିହ୍ୱଳ ହୋଇ ଅନାଇଲା ବେଳକୁ କୀଚକ ନଥିଲା, ଚାଲିଯାଉଥିଲା। ପଟୁଆରରେ ନରକପୁର ଆଡ଼େ ଗତି କଲାବେଳେ କୀଚକ ସେହି ନିଛାଟିଆ କୋଠାର ଦୋମହଲା ଆଡ଼କୁ ଥରେ ଅନାଇ ଦେଇ ଭାବି ଭାବି ଗଲା। କେଉଁଠି ଥିବ ସେ ମେନକା? ସେ କ'ଣ ଦେଖୁଥିବ, ମନେ ପକାଉଥିବ ସେଦିନର ବାଜି କଥା? ଆଜି ତା କତିରେ ସେ ମେନକା ନାହିଁ, କିନ୍ତୁ ଆହୁରି ଅଛନ୍ତି ଅନେକ। ନାନା ଛଇ ଛଟକରେ ସବୁବେଳେ ସେମାନେ ତାର ମନ ଘେନିବାକୁ ଯତ୍ନ କରୁଛନ୍ତି। କିଏ ତାଙ୍କୁ କହିପାରେ ନିର୍ଲଜ, କିଏ କହିପାରେ ଅସଭ୍ୟ, କିନ୍ତୁ କିଏ କ'ଣ କହିଲା ସେଥିକୁ କୀଚକର ଭ୍ରୂକ୍ଷେପ ନାହିଁ କି ଯେଉଁମାନେ କୀଚକକୁ ପୂଜା କରି ପଟୁଆରରେ ନେଇ ଚାଲିଛନ୍ତି ତାଙ୍କର ବି ତହିଁକୁ ଛଳ ନାହିଁ। ଖିଆଲ ଖାଲି ଅଳ୍ପ ଯୋଡ଼ିଏ କଥାକୁ, ଆପଣାର ଉଦ୍ଦେଶ୍ୟ ସିଦ୍ଧି ଓ କୀଚକର କୃପା। ନାନା ବେଶରେ ଚାଲିଛନ୍ତି ପଟୁଆର କରି। କିଏ ମୁଣ୍ଡରେ ଶିଙ୍ଗ ଯୋଡ଼ାଏ ବାନ୍ଧିଛି, କିଏ ଗଳେଇଛି ଏକ ଲମ୍ବା ଗୋଜିଆ ଟୋପି ନାନା ବର୍ଣ୍ଣର, କିଏ ଆପଣା ପଛଆଡ଼େ ଖଞ୍ଜି ଏକ ସୁନ୍ଦର ଲାଞ୍ଜ ଝୁଲେଇଛି, ସେଥିରେ ପରସ୍ତ ପରସ୍ତ ହୋଇ ନାଲି ଫୁଲି ଅଛି। ସମସ୍ତଙ୍କ ପିଠିରେ ଗୋଟେ ଲେଖା ଧଳା କନା ବନ୍ଧା ହୋଇଛି, ତହିଁରେ କଳା ରଙ୍ଗରେ କୀଚକର ଛବି। କେବଳ ସିଧା ଠିଆ କୀଚକର ନୁହେଁ, କେଉଁଟା ତାର କେଉଁ କୃତିତ୍ୱର। କୀଚକ ଗୋଟିଏ ଉପରେ ବସିଛି, ପଛେ ପଛେ 500 ଗଧ ଚାଲିଛନ୍ତି, ଗଧଙ୍କ ଉପରେ ଗଧ ସବାର। ସେମାନଙ୍କୁ ଘେରି ଓ ପଛେ ପଛେ ଚାଲିଛି ସେଇ ବିଜୟ ପଟୁଆର। ସେଥିରେ ସ୍ତ୍ରୀ ପୁରୁଷ ହୋଇ ପ୍ରାୟ 40,000 ମଣିଷ। ଢୋଲ, ଟମକ, ବିଜିଘୋଷ, ଦାଉଣ୍ଡି, ବୀରତ୍ୱର କାହାଳୀ, ମହୁରୀ, ଶଙ୍ଖ କାନ ଅତଡ଼ା ପକାଇ ସବୁ ଏକାସାଙ୍ଗେ ବାଜୁଛି। ଜଙ୍ଗଲ ପରି ଝଣ୍ଡା ମାଳ ମାଳ। ଶବ୍ଦ ହେଉଛି, ଜୟ କୀଚକ, ଜୟ କୀଚକ,